ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ବି ତଥାସ୍ତୁ କହିପାରୁନାହିଁ। ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ବି ତଥାସ୍ତୁ କହିପାରୁନାହିଁ।
ପଦାରେ ପଡ଼ିଲା ମୋହନ ଅପରାଜିତାଙ୍କ ଶୀତଳ ଯୁଦ୍ଧ। ସ୍ମାର୍ଟ ସିଟିରେ ଅବ୍ୟବସ୍ଥା ନେଇ ଅପରାଜିତାଙ୍କୁ ଅଯୋଗ୍ୟ କହିଲେ ମୋହନ। ଏତେ ବର୍ଷ ରହି ସାଂସଦ ଭାବେ ପ୍ରତିଶ୍ରୁତି ପୂରା କରିପାରି ନାହାନ୍ତି ଅପରାଜିତା। ମୁକୁଳା ଡ୍ରେନ୍ ଆଉ ଇସ୍କନରେ ଜମୁଥିବା ପାଣିକୁ ନେଇ ରାଗି ଖପ୍ପା ହେଲେ ମୋହନ।
କେଉଁ ପଞ୍ଚାୟତ ହେଡ଼କ୍ୱାର୍ଟରରେ କ'ଣ ଅବ୍ୟବସ୍ଥା ହେଲା ତାକୁ ଦେଖିବା, କଲେଜକୁ ଦେଖିବା, ବଜାରକୁ ଦେଖିବା, କିନ୍ତୁ ସହରୀକରଣ ଜୀବନର ଯେଉଁ ଆବଶ୍ୟକତା ଅଛି ତାକୁ ମଧ୍ୟ ସମୟ ଦେବାରେ ଆମେ ବି ବହୁତ ସମୟରେ କମି କରିଦେଇଥାଉ। ଇଏ ବାସ୍ତବ କଥା।
ବିଜେପି ଭିତରେ ମନମାଳିନ୍ୟ ଜଳ ଜଳ ଦେଖାଗଲାଣି। ଏଇ କେଇ ମାସ ହବ ରାଜ୍ୟ ଶାସନ ଭାର ଗ୍ରହଣ କରୁ କରୁ ଆରମ୍ଭ ହୋଇଛି ନିଜ ନିଜ ଭିତରେ ଶୀତଳ ଯୁଦ୍ଧ। ହଁ ଆଜ୍ଞା, ସେଦିନ ଥିଲା ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସର। ରାଜଧାନୀରେ ହେଉଥିଲା କାର୍ଯ୍ୟକ୍ରମ, ମଞ୍ଚରେ ସଭିଏ ଥିଲେ, ହେଲେ ଦେଖା ନଥିଲା ଭୁବନେଶ୍ୱର ସାଂସଦଙ୍କର। ଆଉ ମୌକା ଦେଖି ନାଁ ନ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀକୁ ସାଂଘାତିକ ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଭୁବନେଶ୍ୱରର ଉନ୍ନତି ନେଇ ଉଠାଇଲେ ବଡ ପ୍ରଶ୍ନ। ମୁକୁଳା ଡ୍ରେନ୍ ସାଙ୍ଗକୁ ବସ୍ତିର ଉନ୍ନତି ଏବଂ ଇସ୍କନ ଆଗରେ ଅଦିନିଆ ସମୁଦ୍ରକୁ ନେଇ ସାଂସଦଙ୍କ ଉପରେ ରାଗରେ ଗରଗର ହେଲେ ମାଝୀ ସରକାର। ଟିକେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏ କଥା ଉପରେ।
ଇଏ ଭୁବନେଶ୍ୱରରୁ ଯେତେବେଳେ ଟିକେ ଭିତରକୁ ଯିବା, ସ୍ଲମ୍ ଏରିଆକୁ ଯିବା, ବସ୍ତି ଏରିଆକୁ ଯିବା, ଏଠି ଆମର ମାନ୍ୟବର ବିଧାୟକ ବାବୁ ସିଂ ମହାଶୟ ଉପସ୍ଥିତ ଅଛନ୍ତି। ସେ ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଯେତେବେଳେ ମୁଁ କହିଦେଉଛି, ସେ ଖୁସି ତ ହେଉଥିବେ, କିନ୍ତୁ ମନରେ ବେଳେବେଳେ ଦୁଃଖ ବି ହେଉଥିବ ଯେ ଏ ସ୍ମାର୍ଟ ସିଟିରେ ତାଙ୍କ ଅଞ୍ଚଳରେ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁ ତିନି ଜଣ ବିଧାୟକ, ତିନୋଟି ବିଧାନସଭା ଅଛି। ଭୁବନେଶ୍ୱର ଏକାମ୍ର ଅଞ୍ଚଳର ବିଭିନ୍ନ ଯେଉଁ ସ୍ଲମ୍ ଏରିଆ ଅଛି, ବସ୍ତି ଏରିଆ, ସେ ଏରିଆରେ ଯେତେବେଳେ ସେ ଭୋଟ ମାଗିବା ପାଇଁ କିମ୍ବା ସେ ଅଞ୍ଚଳ ଯାଇଥିବେ, ସେମାନେ କ'ଣ ଦାବି କରିଥିବେ, ଏବେ ସେ ଦାବି ଗୁଡ଼ିକ ଭିତରୁ ସେ କେତେ ପୂରଣ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିବେ, ତା ଭିତରୁ କେତେଟା କଲେଣି ମୁଁ ଜାଣିନାହିଁ। କିନ୍ତୁ ସ୍ମାର୍ଟ ସିଟିରେ ସବୁ ଯେମିତି ଭଗବାନଙ୍କୁ ଆମେ ମାଗନ୍ତି ବହୁତ ସମୟରେ ବର ତପସ୍ୟା କଲାବେଳକୁ, ଏବଂ ଭଗବାନ ଯେତେବେଳେ ଆମକୁ ଦେଖା ଦିଅନ୍ତି, କି ବର ମାଗୁଛ ମୋର, ଆମେ ସାଙ୍ଗେ ସାଙ୍ଗେ ସେ ଯାହା ବର ମାଗନ୍ତି ସଙ୍ଗେ ସଙ୍ଗେ ଭଗବାନ ତାଙ୍କୁ ତଥାସ୍ତୁ କହିଦିଅନ୍ତି। ତ ଆଜି ଦିନରେ ସେମିତି ବାବୁ ଭାଇ ତଥାସ୍ତୁ କହୁଥିବ କି ନାହିଁ ମୁଁ ଜାଣିନାହିଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ମୋହନ କହିଛନ୍ତି ବାସ୍ତବରେ ଯଦି ଦେଖିବା ସତରେ କଣ ଆମ ଭୁବନେଶ୍ୱର ସ୍ମାର୍ଟ ହୋଇଯାଇଛି? ଆଉ ଆଧୁନିକତାର ସମସ୍ତ ବ୍ୟବସ୍ଥା କଣ ରାଜଧାନୀକୁ ଛୁଇଁଛି? ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ହିଁ ଏହା ଅନୁଭବ କରୁଥିବେ। ଆଉ ସ୍ମାର୍ଟ ସିଟିର ବ୍ୟବସ୍ଥା ଦେଖିଲେ ମନରେ ଦୁଃଖ ଆସୁଥିବ ନିଶ୍ଚୟ, କାରଣ ଆମେ ଅନେକ ସମୟରେ ଦେଖିଛେ ଅସରାଏ ବର୍ଷା ହେଲେ ଇସ୍କନ ଟେମ୍ପଲ ପାଖ ରାସ୍ତାରେ ପାଣି ଭର୍ତ୍ତି ହୋଇଯାଉଛି ଏବଂ ଗାଡି ମୋଟର ଜାମ୍ ହେଇଯାଉଛି, ଆଉ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଉଛି। ଆଉ ଲୋକେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ନିଶାନା ତାଙ୍କରି ଦଳର ସାଂସଦ ଅପରାଜିତା ଷଡଙ୍ଗୀକୁ ନୁହେଁ ତ? କାରଣ 2019ରୁ ଆଜି ପର୍ଯ୍ୟନ୍ତ ସେ ହିଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଅଛନ୍ତି। ଆଉ ସେ ମଧ୍ୟ ଇସ୍କନ ଆଗରୁ ପାଣି ହଟାଇବା ପ୍ରତିଶ୍ରୁତି ଦେଇ ବାରମ୍ବାର ବିଫଳ ହୋଇଛନ୍ତି। ଆଉ କଥା ନ ରଖିଥିବାରୁ ବସ୍ତିରେ ବାରମ୍ବାର ବିଫଳତାର ଶିକାର ହୋଇଛନ୍ତି। ଆଉ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାଜିତାଙ୍କୁ ଭରା ସଭାରେ ସମାଲୋଚନା କରି ଏହି କଥା କହିଥିବାର ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଅନ୍ୟପଟେ ଜୟଦେବରେ ଗଣ୍ଡଗୋଳ ପରଠାରୁ ମ୍ୟାଡାମଙ୍କର ଆଉ ଦେଖା ମିଳୁନି। ଆଉ ଆଗରୁ ଡକାଯାଉନି କହି ଚିତ୍କାର କରୁଥିବା ମ୍ୟାଡାମ ଖୋଦ୍ ହିଁ ସ୍ୱାୟତ୍ତ ଶାସନ ଦିବସକୁ ଆସିଲେ ନାହିଁ। ଆଉ ଏପରି ହାବଭାବ ଦେଖିଲେ ଲାଗୁଛି ଅପରାଜିତା ଆଉ ଭାଜପା ଭିତରେ କିଛି ତ ନିଶ୍ଚିତ ଚାଲିଛି, ନହେଲେ ଭରା ସଭାରେ ନିଜ ଦଳର ସାଂସଦକୁ କଣ ମୁଖ୍ୟମନ୍ତ୍ରୀ ଏମିତି ବାଣ ମାରିଥାନ୍ତେ? ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଜେପି ମଧ୍ୟରେ ସୃଷ୍ଟି ହୋଇଥିବା ଏ ଶୀତଳ ଯୁଦ୍ଧ ଆଗକୁ କଣ ରୂପ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।